ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ପାଟଣା କେନ୍ଦେଇପଶି ରାସ୍ତାର ବାଦୁଡ଼ି ଘେରା ବସଷ୍ଟାଣ୍ଡ ନିକଟରେ ଆଜି ଅପରାହ୍ନରେ ଏକ ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁତର ବ୍ୟକ୍ତି ଜଣଙ୍କ ହେଉଛନ୍ତି ପାଟଣା ବ୍ଲକର ଚାଙ୍ଗୁଆପଡ଼ା ଗ୍ରାମର ଭୀମସେନ ମହାନ୍ତଙ୍କ ପୁଅ ସତ୍ୟଜିତ ମହାନ୍ତ, 24 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସତ୍ୟଜିତ ମହାନ୍ତ ପାଟଣାରୁ ବାଇକ୍ ଯୋଗେ ନିଜ ଗ୍ରାମର ଚାଙ୍ଗୁଆପଡ଼ାକୁ ଯାଉଥିବା ସମୟରେ ବାଇକ୍ଟି ଭାରସାମ୍ୟ ହରାଇ ଏକ ଖୁଣ୍ଟକୁ ଧକ୍କା ଦେଇଥିଲା, ଯାହାଫଳରେ ସତ୍ୟଜିତ ମହାନ୍ତଙ୍କ ଗୁରୁତର ହୋଇ ସେଠାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକମାନେ ଦେଖି ପାଟଣା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ସତ୍ୟଜିତ ମହାନ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟଣା ମେଡିକାଲରେ ଭର୍ତ୍ତି କରାଇଛନ୍ତି। ସତ୍ୟଜିତ ମହାନ୍ତଙ୍କ ଡାହାଣ ହାତ ଭାଙ୍ଗିଥିବା ବେଳେ ଡାହାଣ ଗୋଡ଼ ଖଣ୍ଡିଆ ଖାପରା ହୋଇଥିବା ବେଳେ ସତ୍ୟଜିତ ମହାନ୍ତ ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକକୁ ଜବତ କରି ପାଟଣା ଥାନାକୁ ଆଣି ତଦନ୍ତ କରୁଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।